ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ସକାଳୁ ସକାଳୁ ଦେଖନ୍ତୁ, ମାନେ ଗପିବାରେ ସବୁ ବ୍ୟସ୍ତ ଅଛନ୍ତି। ଆଉ କାହିଁକିନା ବେଶୀ ଲୋକ ରହିଲେ ମାନେ ଏମିତି ଖାଲି ତ ଗପୁ ଗପୁ ଟାଇମ୍ କେମିତି କ'ଣ ପଳେଇ ଫୁଲ୍ ଡେ ଜଣାପଡ଼େନି। ଏଠି ଦେଖନ୍ତୁ, ବହୁତ ଦିନ ପରେ ସବୁ ତ ଆସିଛନ୍ତି, ସେଥିଲାଗି କଥାବାର୍ତ୍ତା ଚାଲିଛି। ଆଉ ଏଇଟା ଶ୍ରାଦ୍ଧ ଦିନର ବ୍ଲଗ୍ ଥିଲା ଆଉ କିଛି କ୍ଲିପ୍ ରହିଯାଇଥିଲା, ଭାବିଲି ଆଜିର ଭିଡ଼ିଓରେ କିଛି ଆଡ଼୍ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଇଏ ହେଲେ, ଇଏ କହିବି, ଇଏ ହେଲେ ଆମ ଭଣଜା ବୋଉ। ଆପଣ ଦେଖିଛ ବହୁତ ଥର। ସିଏ ଆମ ବୋହୂ।
ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମେ ଏଠି ଶାଗ ବାଛୁଛୁ। ଶାଗ ଆଜି ହେବ।
ଆଜିର ରେସିପି ହେଲା ଭାତ, ଡାଲି, ଆଳୁ ଚୋଖା ଆଉ ଏଟା ଶାଗ ଭଜା ନା ତରକାରୀ ଭଜା। ଏଇଟା କି ଶାଗ?
ଏଟା ହଉଛି ଡଙ୍କ।
ଡଙ୍କ, କଖାରୁ ଡଙ୍କ ଭଜା ହେଲା। ଆଉ ପାମ୍ପଡ଼।
ତା ଦେହରେ ଜହ୍ନି, କଖାରୁ।
ଆ ଦେହରେ ଜହ୍ନି ପଡ଼ିଛି ଆଉ କଖାରୁ ଅଛି। ଏଠି କଖାରୁ ପଡ଼ିବ ଆଉ କ'ଣ ପଡ଼ିବ? ଆଳୁ ଫାଳୁ ଆଉ କିଛି?
ଖଡ଼ା ଶାଗ ପଡ଼ିବ।
ଖଡ଼ା ଶାଗ ହେଇ ମୁଁ ବାଛୁଛି।
ଲୋକ।
ଖଡ଼ା ଶାଗ ପଡ଼ିକି ଭଜା ହବ। ଆଉ ଆଜି କିଛି ନାହିଁ।
ଆଜି ଗୁରୁବାର ତ, ଆଉ କଣ ହବ?
ହଁ, ଆଜି ଗୁରୁବାର। ଦେଖିବା କୋଉ ଦିନ ଲାଗିଯାଉଛି। ବାଛୁଛି।
ନେବି ବସି।
ଆଉ ବାଡ଼ି ତ ନାସି ଯାଇଛି।
ଟିକେ ଟିକେ ଫଳ ଦେଖ।
ଚକୁଡ଼ିକି ଧୋଇବାକୁ ପଡ଼ିବ।
ଏଠି ଦେଖନ୍ତୁ, ସକାଳୁ ଆମେ ଲାଗି ପଡ଼ିଥିଲୁ ଶାଗ ବାଛିବାରେ। ଶାଗ ଟିକେ ଟାଇମ୍ ଲାଗେ ନା, ଖାଇବାକୁ ସିନା ଭଲ ଲାଗେ, କିନ୍ତୁ ଟିକେ ଟାଇମ୍ ଟିକେ ହିଁ ଶାଗ କରିବା। ଆଉ ଏଠି ଦେଖନ୍ତୁ, ଏଠି ଭଲସେ ମୁଁ ଏଟାକୁ ଚକୁଡ଼ିକି ଭଲସେ ଧୋଇଛି। ତା ଦେହରେ ଖାଲି ଜହ୍ନି ଆଉ କଖାରୁ ଆଉ ଆଳୁ ପକାଇଲେ ବି ଚଳିବ। ଏମିତି ଟିକେ ପକେଇକି ଖାଲି ଶାଗ ଭଜା ହେବ। ଏଠି ଦେଖନ୍ତୁ, ବୋଉଙ୍କୁ ବସେଇକି ସବୁ ଟ୍ୟୁସନ୍ କରୁଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ଆମ ଚ୍ୟାନେଲକୁ କୁହ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେଇଟା ତାଙ୍କର ହେଉନି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ମଜା ହୋଇଥିଲା ବୋଉଙ୍କୁ ଶିଖେଇବାକୁ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର କହିବାକୁ। ସେଇଟା କହୁଛନ୍ତି, ଝିଅ ଶିଖିଗଲା କିନ୍ତୁ ବୋହୂ ମାନେ କହିପାରିଲିନି ନା। ସମସ୍ତେ ହସୁଛନ୍ତି ତାଙ୍କ କଥା ଶୁଣିକି।
ଆମ ଚ୍ୟାନେଲକୁ ଲାଇକ୍।
ଲାଇକ୍ କର।
ହଁ, ନା, ଓଡ଼ିଆରେ କୋନ ଲାଇକ୍ କର କି ଭଲ ପାଇବା ଦିଅ କୁହ। ଆମ ଚ୍ୟାନେଲକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ହଁ, ଏବେ ଲାଇକ୍ କର। ଫାଷ୍ଟ କୋନ ଲାଇକ୍ କର ନା ସିଏ।
ଇଏ ପିଲାଟି ତାର ଲାଇକ୍ ରେ ବୁଢା ଧରିବ। ସବସ୍କ୍ରାଇବ ତାକୁ ନେଇ।
କଣ କରିବେ ଚ୍ୟାନେଲକୁ? କଣ କରିବେ?
ଆଉ ଥରେ କହିଲେ ଭଲ କି ଲାଇକ୍ କର, ସବସ୍କ୍ରାଇବ କର।
କହିଛନ୍ତି ସବସ୍କ୍ରାଇବ କର, ସବସ୍କ୍ରାଇବ। ତାଙ୍କର ହଉନି, ଆଉ ଥରେ ଟ୍ରାଏ କର, ସେ କହିବେ ସବସ୍କ୍ରାଇବ କର। କହୁନା, ସବସ୍କ୍ରାଇବ କର, ସବସ୍କ୍ରାଇବ କର। କୁହ, ସବସ୍କ୍ରାଇବ କର।
କୁହ। ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ତାଳ ଗଛ।
ତାଳ ଗଛ କୋଉଠି ଅଛି?
ପିଜୁଳି ଗଛ, ବାତାବି ଗଛ, ଆତୁଆ ଗଛ, ବେଦନା ଗଛ।
ବୋଉଙ୍କ ପଛରେ ସବୁ ପଡ଼ିଥିଲୁ ଲାଇକ୍ ସବସ୍କ୍ରାଇବ୍ ମାନେ ଶିଖେଇବାକୁ, କେମିତି କହିବେ, ସେତିକ ହେଇପାରିଲାନି। ଆଉ ଏଠି ଦେଖନ୍ତୁ, ମାଛ ତରକାରୀ ହେବ, ମାଛ ଭଜା ହେଉଛି, ଶାଗ ହେଇସାରିଲାଣି। ମାଛ ତରକାରୀ ସେମିତି ସୋରିଷ ଜିରା ଦେଇକି ମାଛ ତରକାରୀ ହେବ।
ଝିଅଟା ଡ୍ୟାନ୍ସ ଶିଖଉନା ନାଇଁ?
ସବୁ ତ ଶିଖେଇବି।
କଣ? ଏଇଟା ଦେଖ, ଆମ ପିଆଜ ଗୁଡ଼ା 5 କିଲୋ ବସେଇକି ପଳେଇଛି, ଥୋଇ ଦେଇ ଯାଇଛି ଖାଲି ପିଆଜ ଚିକେନ। ମୋ ନ ଆସେ, ମୁଁ ଯୋଉ କଳା ଲୋକ ଅନସବସ୍କ୍ରାଇବ କରିଦେବେ।
କରିଦିଅନ୍ତୁ।
ଆଜି ଡଲି ହାତରୁ ମାଛ ତରକାରୀ ନା? ରସଗୋଲାଟାକୁ ଯଦି 2-3 ଦିନ ପରେ ଖରାପ ଲାଗିବ, ଏମିତି ତାକୁ ସିଝେଇ ଖାଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଆସିବ, ପୁରା ଛେନା ଟାଇପ୍ର ଲାଗିବ, ମିଠା। ଆଉ ତା ରସଟାକୁ ବାହାର କରିଦେବ ହେଲା, ଖାଲି ପାଣିରେ ଦେଇକି ଏଟାକୁ ଏମିତି ସିଝେଇବ, ସିଝେଇ ଖାଇଲେ ବଢ଼ିଆ ଲାଗିବ। ମୋତେ ଦେଖୁନୁ ଦେଖ, କେତେ ସଫ୍ଟ ହେଇଗଲା, ପୁରା ଛେନା ଟାଇପ୍ର ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ତାକୁ 2-3 ସେକେଣ୍ଡ ଏମିତି।
ଏଠି ମାଛ ଛେଞ୍ଚଡ଼ା ହେଉଛି, ତାପରେ ଯାଇକି ମାଛ ତରକାରୀ ହେବ। ପୋଇ ଡଙ୍କ ପଡ଼ିକି, ଆଳୁ ଆଉ କଖାରୁ ଏମିତି ପଡ଼ିକି ସବୁ ମାଛ ଛେଞ୍ଚଡ଼ା ହେଉଛି।
ଚିକେନ କ'ଣ ହେଲା?
ଆପଣ ଆମର କଣ ହେଇଛି କି?
ସୋରିଷ ଜିରା ଦେଇ ଦେଇଛ?
ନା, ଦେବି ଏବେ। ସୋରିଷ ଜିରା ଅଳ୍ପ ଖାଇବ ତ ପିତା ଲାଗିବ। ଟିକେ।
ନା ନା, ଫଟୋ ଦେଖିବି ନା। ନା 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 ନା, ମୁଁ ଯିବିନି, ମୋତେ ହାଫ ଅଛି, ହାଫ ଅଛି, ମୁଁ ଯିବିନି।
ଏଠି ଦେଖନ୍ତୁ, ଝିଅ ବାହାରେ ବୁଲୁଛି ଆଉ ମୋତେ ବି କହୁଛି ଚାଲ ବୁଲିବାକୁ। ଆଉ କୁଆଡ଼େ ଏଠି ବାହାରକୁ ଯିବୁ? ସେ ତ ଏଠି ଆସିଲା ବେଳରୁ ଟୋଟାଲ୍ ଆଉ ଘର ଭିତରେ ପଶୁନି, ବୁଲାବୁଲି ପୁରା ଛୁଆଙ୍କ ସହିତ ପୁରା ମାନେ ମସ୍ତି କରୁଛି, କାହିଁକିନା ଗୋଟେ ଘରେ ବନ୍ଦ ହେଇକି ରୁହେ, ସେଥିଲାଗି ତାକୁ ବହୁତ ମଜା ଲାଗୁଛି। ବାସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.